ବନ୍ଧୁଗଣ, 2022 ମସିହା ଅକ୍ଟୋବର ମାସରେ ଅଧିକରୁ ଅଧିକ ପରିମାଣରେ ବର୍ଷା ହୋଇପାରେ। ତେବେ ଏନେଇ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସବୁଠି ଏହା ଶୁଣିବାକୁ ମିଳୁଛି ଯେ ଲଘୁଚାପ ଜନିତ ବର୍ଷା ତଥା ବାତ୍ୟାକୁ ନେଇ ପବିତ୍ର ମାଳିକାରେ ଲେଖା ରହିଛି। ତେବେ ଏହି 2022ରେ ରହିଛି ଅନେକ ବିପଦ। ତେବେ ପୂର୍ବରୁ 1999 ମସିହାରେ ଯେଉଁ ବାତ୍ୟା ହୋଇଥିଲା, ସେହି ସମୟରେ 3ଟି 9 ଥିଲା ଏବଂ ସେହିପରି ବର୍ତ୍ତମାନ ସମୟରେ 2022ରେ 3ଟି 2 ହୋଇଛି। ବିତିପାତ ହେବ ଏବଂ ଘଡ଼ଘଡ଼ି ମାରିବ। ପଶ୍ଚିମରେ ବହୁତ ଘଡ଼ଘଡ଼ି ମାରିପାରେ ଏବଂ ବହୁତ କ୍ଷତି ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଏଥିପାଇଁ ଘଡ଼ଘଡ଼ି ମାରିବା ବେଳେ ବାହାରକୁ ବାହାରନ୍ତୁ ନାହିଁ। ତେବେ ବନ୍ଧୁଗଣ, ମାଳିକାରେ ମଧ୍ୟ ଏହା ଲେଖା ହୋଇଥିଲା ଯେ ପବନ ସୃଷ୍ଟି ହୋଇ ବିତିପାତ କରିବ। ଏମିତିକି 2023 ମସିହା ପାର ହେବା ପର୍ଯ୍ୟନ୍ତ ଖରାପ ସମୟ ରହିଛି। ତେବେ 2035 ମସିହା ବେଳକୁ ଏକ ବଡ଼ ଧରଣର ବିପଦ ମାଡ଼ି ଆସିବ ଏବଂ ଲୋକମାନେ ସେତେବେଳେ କିଛି ଖାଇବାକୁ ପାଇବେ ନାହିଁ ଓ ମହାମାରୀ ମଧ୍ୟ ସୃଷ୍ଟି ହେବ। ଆପଣମାନେ ତ ଦେଖୁଥିବେ, ଦେଶ ଦେଶ ମଧ୍ୟରେ ଭଲ ସମ୍ପର୍କ ରହୁନାହିଁ। ମାଳିକାରେ ମଧ୍ୟ ଏହା ଲେଖା ଅଛି ଯେ ଫିରଙ୍ଗୀ ମାଡ଼ି ଆସିବେ ଆଉ ଦେଶ ଦେଶ ମଧ୍ୟରେ ଝଗଡ଼ା ଲାଗିବ। ତେବେ ବନ୍ଧୁଗଣ, ମାଳିକାର ଏମିତି ଅନେକ କଥା ସତ ପ୍ରମାଣିତ ହୋଇଥିବା ବେଳେ ଆଉ ଅନେକ କଥା ମଧ୍ୟ ଘଟୁଛି।